ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମର ଇତିହାସ ବହିର ଷଷ୍ଠ ଅଧ୍ୟାୟ ଆମେରିକା ଓ ଇଉରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ ବିଷୟର ପ୍ରଶ୍ନ ଉତ୍ତର। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। ପିଲାମାନେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ତ ଦେଖ, 1 ନମ୍ବରରେ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75 ଗୋଟି ଶବ୍ଦରେ ଲେଖ। ଆଚ୍ଛା, ଲଙ୍ଗ କ୍ୱେଶ୍ଚନ୍ ଯାକ ନା କି କରେ ଦିଆହେଇଛି। ଦେଖ, ଆମେରିକା ଉପନିବେଶ ଗୁଡ଼ିକର ଶାସନ ପ୍ରଣାଳୀ କିପରି ଥିଲା? ପଏଣ୍ଟ I ଦେଇକି ଲେଖିବ। ଇଂଲଣ୍ଡ ଓ ଆମେରିକା ମଧ୍ୟରେ ଆଟଲାଣ୍ଟିକା ମହାସାଗର ଥିବାରୁ ଉଭୟ ଦେଶ ମଧ୍ୟରେ ଗମନାଗମନ ଓ ଯୋଗାଯୋଗ କଷ୍ଟକର ହେଉଥିଲା। କିନ୍ତୁ ଆମେରିକା ଉପନିବେଶ ଗୁଡ଼ିକ ଇଂରେଜ ଦ୍ୱାରା ପ୍ରବର୍ତ୍ତିତ ଶାସନ ପଦ୍ଧତିରେ ଚାଲିଥିଲା। ପଏଣ୍ଟ ଡବଲ I ଦେଇକି ଲେଖିବ, ପ୍ରତ୍ୟେକ ଉପନିଷଦରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ। ଏହା ଏକ ପ୍ରତିନିଧିମୂଳକ ଶାସନ ସଂସ୍ଥା ଦ୍ୱାରା ଶାସିତ ହେଉଥିଲା। ଟ୍ରିପଲ୍ ଆଇରେ ଲେଖିବ, ଗଭର୍ଣ୍ଣର ଇଂଲଣ୍ଡର ରାଜା ପ୍ରତିନିଧି ରୂପେ ଅବସ୍ଥାପିତ ହେଉଥିଲେ। ତାଙ୍କର ବେତନ ଉପନିବେଶର ରାଜକୋଷରୁ ଦିଆଯାଉଥିଲା। ଏହାକୁ ଉପନିବେଶର ପ୍ରତିନିଧି ସଭା ମଞ୍ଜୁର କରୁଥିଲା। ତାପରେ ଆଇଭି ପଏଣ୍ଟ 4ରେ ଲେଖିବ, ପ୍ରତିନିଧି ସଭାର ସମସ୍ତ ସଭ୍ୟମାନେ ଉପନିବେଶର ଅଧିବାସୀମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ଏହି ପ୍ରତିନିଧି ସଭା କର ଆଦାୟ, ଆଇନ ପ୍ରଣୟନ ଏବଂ ବହୁ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ଏହାର ସ୍ୱାଧୀନତା ନଥିଲା। ତାପରେ 5.5ରେ ଲେଖିବ, ଉପନିବେଶର ଗଭର୍ଣ୍ଣର ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ଉପନିବେଶଗୁଡ଼ିକୁ ଉପେକ୍ଷା କରୁଥିଲେ। ଫଳରେ ଗଭର୍ଣ୍ଣର ଓ ପ୍ରତିନିଧିମୂଳକ ସଂସ୍ଥା ମଧ୍ୟରେ ମତପାର୍ଥକ୍ୟ ହୋଇ ବିବାଦ ଦେଖାଦେଲା। ତେଣୁ ଉପନିବେଶ ଅଧିବାସୀମାନେ ଇଂଲଣ୍ଡ ବିରୋଧରେ ସଂଗ୍ରାମ କରିବାକୁ ଆଗଭର ହେଲେ। ତାପରେ ଦେଖିବା ନମ୍ବର 2ରେ ବା ଖରେ କ'ଣ ଦିଆହେଇଛି। ନମ୍ବର ଖରେ ଦିଆହେଇଛି, ଦେଖ, ଷ୍ଟାମ୍ପ ଆଇନ କହିଲେ କ'ଣ ବୁଝ? ଏହି ଆଇନକୁ ଉପନିବେଶମାନେ ବିରୋଧ କରିବାରୁ ଏହାର ବିକଳ୍ପ ବ୍ୟବସ୍ଥା କ'ଣ ହେଇଥିଲା? ଆଇରେ ଲେଖିବ, ଆମେରିକାର ଉପନିବେଶଗୁଡ଼ିକୁ ଫ୍ରାନ୍ସ କବଳରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ଯୁଦ୍ଧ ହୋଇଥିଲା। ଯୁଦ୍ଧ ଅର୍ଥର କିଛି ଅଂଶ ଭରଣା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ ଷ୍ଟାମ୍ପ ଆଇନ 1765ରେ ପ୍ରଣୀତ ହେଲା। ଡବଲ ଆଇରେ ଲେଖିବ, ତଦନୁଯାୟୀ ଉପନିବେଶର ଅଧିବାସୀମାନଙ୍କୁ ଜମି କିଣାବିକା, ଦଲିଲ, ଦସ୍ତାବିଜ ଓ ଦାନପତ୍ର ପାଇଁ ନିର୍ଦ୍ଧାରିତ ମୂଲ୍ୟର ଷ୍ଟାମ୍ପ ଲଗାଇବା ବାଧ୍ୟତାମୂଳକ ଥିଲା। ଏହି ଅର୍ଥ ଇଂଲଣ୍ଡ ରାଜକୋଷକୁ ଯାଉଥିଲା। ତାପରେ ଟ୍ରିପଲ୍ ଆଇରେ ଲେଖିବ ବା ପଏଣ୍ଟ 3ରେ ଲେଖିବ, ଏଣୁ ଏହି ଆଇନକୁ ଉପନିବେଶୀମାନେ ବିରୋଧ କଲେ। ସେମାନଙ୍କ ଯୁକ୍ତି ଥିଲା ପ୍ରତିନିଧିତ୍ୱ ବିନା କର୍ମଧାର୍ଯ୍ୟ ଅନ୍ୟାୟ। ତାପରେ ଆଇଭିରେ ଲେଖିବ, ଏହାର ବିକଳ୍ପ ରୂପୀ ଇଂଲଣ୍ଡ ମନ୍ତ୍ରିମଣ୍ଡଳ ଷ୍ଟାମ୍ପ ଆଇନ ବଦଳରେ ବିଭିନ୍ନ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଲେ। ତାପରେ ପଏଣ୍ଟ ଭିରେ ଲେଖିବ, କାଚ, କାଗଜ, ରଙ୍ଗ ଓ ଚା ପ୍ରଭୃତି ଆବଶ୍ୟକ ପଦାର୍ଥ ଉପରେ ଆମଦାନୀ କର ବସାଗଲା। ଏହା ଯୋଗୁଁ ଉପନିବେଶରେ ପୁଣି ଅସନ୍ତୋଷ ଦେଖାଦେଲା। ଫଳରେ ଚା ବ୍ୟତୀତ ଅନ୍ୟ ସବୁ ଜିନିଷ ଉପରୁ କର ଉଠାଇ ଦିଆଗଲା। ତାପରେ ନମ୍ବର ଗ ନମ୍ବରରେ ଦେଖ ଦିଆଯାଇଛି, ଫ୍ରାନ୍ସର ସାମାଜିକ ବିଭାଜନ ଉପରେ ଧାରଣା ଦିଅ। ପଏଣ୍ଟ ଆଇରେ ଲେଖିବ, ଫ୍ରାନ୍ସରେ ସାମାଜିକ ଶ୍ରେଣୀ ଜନ୍ମ, ପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହୋଇଥିଲା। ତାପରେ ଡବଲ ଆଇରେ ଲେଖିବ, ସମାଜକୁ ଦୁଇଟି ଶ୍ରେଣୀରେ ଭାଗ କରାଯାଇଥିଲା। ତନ୍ମଧ୍ୟରୁ ଗୋଟିଏ ହେଲା ସୁବିଧା ସୁଯୋଗ ଉପଭୋଗ କରୁଥିବା ଗୋଟିଏ ଶ୍ରେଣୀ ଏବଂ ଅନ୍ୟଟି ହେଲା ଏଥିରୁ ବଞ୍ଚିତ, ଅବହେଳିତ, ଶୋଷିତ, ନିର୍ଯାତିତ ନିମ୍ନ ଶ୍ରେଣୀ। ତାପରେ ଟ୍ରିପଲ୍ ଆଇରେ ଲେଖିବ, ଧର୍ମଯାଜକ ଓ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ପ୍ରଥମ ସୁବିଧାବାଦୀ ଶ୍ରେଣୀର ଥିଲେ। ସେମାନଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ମାତ୍ର 5% ଭାଗ ଥିଲା। ସେମାନେ ଭୂସମ୍ପତ୍ତି ମାଲିକ ଥିଲେ। ବିନା ଯୋଗ୍ୟତାରେ ମଧ୍ୟ ଉଚ୍ଚ ପଦପଦବୀରେ ନିଯୁକ୍ତ ହେଉଥିଲେ। ଧର୍ମଯାଜକମାନେ ସାଧାରଣ ଲୋକଙ୍କଠାରୁ ଧର୍ମକର ଆଦାୟ କରୁଥିଲେ ଏବଂ ନିଜର ଭୋଗବିଳାସ ପାଇଁ ଖର୍ଚ୍ଚ କରୁଥିଲେ। ତାପରେ ପଏଣ୍ଟ 4ରେ ଲେଖିବ, କୃଷକ, କାରିଗର, ସାଧାରଣ ନାଗରିକ, ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତିମାନେ ସୁବିଧା ବଞ୍ଚିତ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲେ। ତାପରେ ପଏଣ୍ଟ 5ରେ ଲେଖିବ, ଯେହେତୁ 5 ମାର୍କର ତେଣୁ ପାଞ୍ଚଟି ପଏଣ୍ଟ ଲେଖିବ। ଯୋଗ୍ୟତା ଥିବା ସତ୍ତ୍ୱେ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ଥିଲେ। ଏହିଭଳି ଭାବେ ଫ୍ରାନ୍ସରେ ସାମାଜିକ ବିଭାଜନ ନଥିଲା, ସରି, ସାମାଜିକ ବିଭାଜନ ଥିଲା। ତାପରେ ଘ ନମ୍ବରରେ ଲେଖିବ, ଫରାସୀ ରାଷ୍ଟ୍ର ବିପ୍ଳବ କରି ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ଉତ୍ତର ଲେଖିବ, ଫରାସୀ ରାଷ୍ଟ୍ର ବିପ୍ଳବ 1789 ମସିହାରେ ହୋଇଥିଲା। ଏହା ଏକ ଏଭଳି ଯୁଗାନ୍ତକାରୀ ଘଟଣା ଯାହା ବିଶ୍ୱବାସୀଙ୍କୁ ଚକିତ କରିଥିଲା। ସ୍ୱେଚ୍ଛାଚାରୀ ରାଜତନ୍ତ୍ରର ବିଲୋପ ଘଟି ପ୍ରଜାତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। ପଏଣ୍ଟ ଡବଲ ଆଇରେ ଲେଖିବ, ଫରାସୀ ରାଷ୍ଟ୍ର ବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ରାଜତନ୍ତ୍ର ଧ୍ୱଂସ ହୋଇ ଗଣତନ୍ତ୍ର ପ୍ରତିଷ୍ଠିତ ହେଲା। ତାପରେ ପଏଣ୍ଟ ଟ୍ରିପଲ I, ସାମନ୍ତବାଦ ଲୋପ ପାଇଲା। ଗିର୍ଜାଗୁଡ଼ିକର ସମ୍ପତ୍ତି ବାଜେୟାପ୍ତ କରାଯାଇ ମଧ୍ୟବିତ୍ତ ଓ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ତାପରେ ନମ୍ବର ଆଇଭି, ଲୋକଙ୍କୁ ଧର୍ମଗତ ସ୍ୱାଧୀନତା ପ୍ରଦାନ କରାଗଲା। ଭିରେ ଲେଖିବ, ଆଧୁନିକ ଯୁଗରେ ଗଣ ଆନ୍ଦୋଳନ ପରମ୍ପରା ସୃଷ୍ଟି ହେଲା। ଭିଆଇରେ ଲେଖିବ, ପରିଶେଷରେ ଏହା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ବିପ୍ଳବ କରିବାକୁ ପ୍ରେରଣା ଦେଇଥିଲା। ତାପରେ ନମ୍ବର ଉଁରେ ଲେଖିବ, ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କଙ୍କ ଭୂମିକା କ'ଣ ଥିଲା? ପଏଣ୍ଟ ଆଇରେ ଲେଖିବ, ସପ୍ତଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଜର୍ମାନ ରାଷ୍ଟ୍ର ଗଠନ ପାଇଁ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଥିଲା। 1861 ମସିହାରେ ପ୍ରଥମ ୱିଲିୟମ ପ୍ରୁସିଆର ରାଜା ହେଲେ। ସେ ଜଣେ ଚତୁର ବିଚକ୍ଷଣ କୂଟନୀତିଜ୍ଞ ଅଟୋ ଭାନ୍ ବିସ୍ମାର୍କଙ୍କୁ ତାଙ୍କ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ତାପରେ ଲେଖିବ ଡବଲ ଆଇରେ, ବିସ୍ମାର୍କ ଜାଣିଥିଲେ ଯେ ଯୁଦ୍ଧ ବିନା ଜର୍ମାନ ଏକତ୍ରୀକରଣ ସମ୍ଭବ ନୁହେଁ। ଏହି ପରିସ୍ଥିତିରେ ସେ ପ୍ରଥମେ ୱିଲିୟମଙ୍କ ସାମରିକ ସଂସ୍କାର ପ୍ରସ୍ତାବକୁ ଦୃଢ଼ ସମର୍ଥନ କରିଥିଲେ। ପ୍ରୁସିଆରେ ଏକ ଶକ୍ତିଶାଳୀ ସାମରିକ ବାହିନୀ ଆବଶ୍ୟକ ହେଲା। ତାପରେ ଟ୍ରିପଲ I, Bismarck ସାମରିକ ତାଲିମ ସହ ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କଲେ। ତାପରେ ଆଇଭି, ଡେନମାର୍କ ଶାସନାଧୀନ ସ୍ଲେଜୱିଗ ଓ ହୋଲଷ୍ଟେନରେ ଜର୍ମାନମାନେ ବାସ କରୁଥିଲେ। ଏହି ଦୁଇଟି ଅଞ୍ଚଳ ପାଇବା ପାଇଁ ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟ ଲୋଡ଼ିଲେ। ପରେ ପୁଣି ଅଷ୍ଟ୍ରିଆ ଆକ୍ରମଣ ଯୋଜନା କରି ଅଷ୍ଟ୍ରିଆକୁ ସାଡୋୱା ଯୁଦ୍ଧରେ ପରାସ୍ତ କଲେ। ଭିରେ ଲେଖିବ, ବିସ୍ମାର୍କ ପ୍ରୁସିଆର ନେତୃତ୍ୱରେ ଜର୍ମାନ ରାଜ୍ୟଗୁଡ଼ିକୁ ଏକତ୍ରିତ କରିବାରେ ସଫଳ ହୋଇଥିଲେ। ତାପରେ ନମ୍ବର ଚ। ନମ୍ବର ଚରେ ଦିଆହେଇଛି ଦେଖ, ଇଟାଲୀ ଏକତ୍ରୀକରଣ ପାଇଁ କାଉଣ୍ଟ କାଭୁରଙ୍କ ଉଦ୍ୟମ ବର୍ଣ୍ଣନା କର। ଆଇରେ ଲେଖିବ, ୟୁରୋପର ଜାତୀୟତାବାଦୀ ଆନ୍ଦୋଳନର ପ୍ରଭାବ ଇଟାଲୀର ଅନେକ ରାଜ୍ୟରେ ପଡ଼ିଥିଲା। ଦ୍ୱିତୀୟ ଭିକ୍ଟର ଇମାନୁଏଲ ସାର୍ଡିନିଆର ରାଜା ହେଲା ପରେ ବିଚକ୍ଷଣ ରାଜନୀତିଜ୍ଞ କାଉଣ୍ଟ କାଭୁଅରଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କଲେ। କାଭୁର ଜଣେ ଦେଶଭକ୍ତ ଉଦାରପନ୍ଥୀ ନେତା ତଥା ଦକ୍ଷ ପ୍ରଶାସକ ଥିଲେ। ଡବଲ ଆଇରେ ଲେଖିବ, ପଏଣ୍ଟ ଡବଲ I ଦେଇକି ଲେଖିବ, କାଭୁର ଜାଣିଥିଲେ ଯେ କୌଣସି ଶକ୍ତିଶାଳୀ ବିଦେଶୀ ରାଷ୍ଟ୍ରର ବିନା ସାହାଯ୍ୟରେ ଇଟାଲୀର ଏକତ୍ରୀକରଣ ସମ୍ଭବ ନୁହେଁ। ପିଡମଣ୍ଟ ସାର୍ଡିନିଆ ନେତୃତ୍ୱରେ ଏହା ସମ୍ଭବ ବୋଲି ସେ ବିଶ୍ୱାସ ରଖିଥିଲେ। ତାପରେ ପଏଣ୍ଟ ଟ୍ରିପଲ ଆଇରେ ଲେଖିବ, କ୍ରିମିଆ ଯୁଦ୍ଧ ପରେ ପାରିସ ଶାନ୍ତି ଚୁକ୍ତିରେ ଯୋଗଦେଇ କାଭୁର ସମଗ୍ର ୟୁରୋପକୁ ଇଟାଲୀର ଏକତ୍ରୀକରଣ ବିଷୟ ବୁଝାଇଲେ। ଅଷ୍ଟ୍ରିଆ ବିଷୟରେ ନିଜର ମତ ଉପସ୍ଥାପନ କରି ସେ ୟୁରୋପୀୟ ରାଷ୍ଟ୍ରମାନଙ୍କ ସମର୍ଥନ ପାଇଥିଲେ। ତାପରେ ଆଇଭିରେ ଲେଖିବ, ଫ୍ରାନ୍ସ ପ୍ରଥମେ ଇଟାଲୀକୁ ସାହାଯ୍ୟ କଲା। 1859 ମସିହାରେ ଫ୍ରାନ୍ସର ସହଯୋଗରେ ଇଟାଲୀ ଅଷ୍ଟ୍ରିଆର ସେନାବାହିନୀକୁ ଶୋଚନୀୟ ଭାବେ ପରାସ୍ତ କଲା। ତାପରେ ଭି, ଫଳରେ ଲୋମ୍ବାର୍ଡି, ପାର୍ମା, ମଡେନା, ଟସ୍କାନି ଓ କେନ୍ଦ୍ରୀୟ ଇଟାଲୀ ରାଜ୍ୟଗୁଡ଼ିକ ଗୋଟିଏ ପରେ ଗୋଟିଏ ଇଟାଲୀ ସହିତ ମିଶିଲା। ଏ ଦୃଷ୍ଟିରୁ କାଭୁରଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ। ତାପରେ 6, ଗାରିବାଲ୍ଡିଙ୍କୁ ଇଟାଲୀର ତ୍ୟାଗୀ ପୁତ୍ର କାହିଁକି କୁହାଗଲା? ଆଇରେ ଲେଖିବ, ଇଟାଲୀର ଏକତ୍ରୀକରଣ ପାଇଁ ଯେଉଁ ମହାନ ସଂଗ୍ରାମୀଗଣ ଉଦ୍ୟମ କରିଥିଲେ, ତନ୍ମଧ୍ୟରୁ ଗାରିବାଲ୍ଡି ଅନ୍ୟତମ। ଡବଲ ଆଇରେ ଲେଖିବ, ଦକ୍ଷିଣ ଇଟାଲୀର ନେପଲ୍ସ ଓ ସିସିଲିରେ ଇଟାଲୀର ଏକତ୍ରୀକରଣ ଓ ମୁକ୍ତି ପାଇଁ ଜନଜାଗରଣ ଓ ବିଦ୍ରୋହ ଦେଖାଗଲା। ମାଜିନିଙ୍କ ଶିଷ୍ୟ ଗାରିବାଲ୍ଡି ଏହାର ନେତୃତ୍ୱ ନେଇଥିଲେ। ଟ୍ରିପଲ ଆଇରେ ଲେଖିବ, ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତିବାହିନୀ ଗଠନ କରି ସିସିଲି ଆକ୍ରମଣ କଲେ।
1000 ଲାଲକୁର୍ତ୍ତା ବାହିନୀ ଦ୍ୱାରା ଗାରିବାଲ୍ଡି ସିସିଲି ଅଧିକାର କଲେ। ତାପରେ ସେ ନେପଲ୍ସରେ ପହଞ୍ଚିଲେ। ମୁକ୍ତିବାହିନୀର ଆକ୍ରମଣ ଯୋଗୁଁ ନେପଲ୍ସ ରାଜା ରାଜ୍ୟ ଛାଡ଼ି ପଳାୟନ କଲେ। ଫଳରେ ଗାରିବାଲ୍ଡି ନେପଲ୍ସ ଅଧିକାର କଲେ। ତାପରେ ଆଇଭି, ତାପରେ ସେ ରୋମ୍ ଆକ୍ରମଣ ପାଇଁ ଯୋଜନା କଲାବେଳେ ଭିକ୍ଟର ଇମାନୁଏଲଙ୍କ ସହ ଦେଖାହେଲା। ଗାରିବାଲ୍ଡି ଅଭୂତପୂର୍ବ ତ୍ୟାଗ ଓ ଦେଶଭକ୍ତିର ପରିଚୟ ଦେଇ ସିସିଲି ଓ ନେପଲ୍ସର ଶାସନ ଭାର ଭିକ୍ଟର ଇମାନୁଏଲଙ୍କୁ ଅର୍ପଣ କରିଦେଲେ। ତାପରେ ଭି, ସେ ଉଚ୍ଚ ପଦବୀ ଓ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରି କେବଳ ଗୋଟିଏ ଶସ୍ୟମଞ୍ଜି ଥଳି ସହ ନିଜର କୃଷିକ୍ଷେତ୍ର କାପରେରା ଦ୍ୱୀପକୁ ଫେରି ଯାଇଥିଲେ। ଭିଆଇରେ ଲେଖିବ, ଗାରିବାଲ୍ଡିଙ୍କ ଏଭଳି ତ୍ୟାଗ ଯୋଗୁଁ ତାଙ୍କୁ ଇଟାଲୀର ତ୍ୟାଗୀ ପୁତ୍ର କୁହାଗଲା। ତାପରେ ଜ, ମାଜିନି କିଏ? ସେ ଇଟାଲୀ ଏକତ୍ରୀକରଣ ପାଇଁ କିପରି ଉଦ୍ୟମ କରିଥିଲେ? ଉତ୍ତର ଲେଖିବ ପଏଣ୍ଟ ଆଇରେ, ଦେଶପ୍ରେମୀ ଜୋସେଫ ମାଜିନି ଇଟାଲୀର ଜେନୋଆଠାରେ 1805 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ କାର୍ବୋନାରୀ ସଂଗଠନରେ ଯୋଗ ଦେଇଥିଲେ। ତାପରେ ପଏଣ୍ଟ ଟୁରେ ଲେଖିବ, ଏହାର ହିଂସାତ୍ମକ କାର୍ଯ୍ୟରେ ଅସନ୍ତୁଷ୍ଟ ମାଜିନି 1831ରେ ତରୁଣ ଇଟାଲୀ ନାମକ ଏକ ସଂଗଠନ ଗଢ଼ି ଯୁବକମାନଙ୍କୁ ଇଟାଲୀର ମୁକ୍ତି ଓ ଏକତା ପାଇଁ ନିର୍ଦ୍ଦେଶ ଦେଲେ। ତରୁଣ ଇଟାଲୀର ପତାକାରେ ଏକତା ଓ ମୁକ୍ତି ଲେଖା ହୋଇଥିଲା। ଟ୍ରିପଲ୍ I, ଯୁବକମାନଙ୍କ ଗଣବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା ତାଙ୍କ ଲକ୍ଷ୍ୟ ଥିଲା। ଆଇଭି, ମାଜିନିଙ୍କ ନେତୃତ୍ୱରେ ବିପ୍ଳବୀମାନେ ରୋମରେ ପୋପ୍ ଶାସନ ଅବସାନ ଘଟାଇ ସେଠାରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ପରେ ତାଙ୍କ ସଂଗଠନ ସିସିଲିରେ ବିଦ୍ରୋହ କରି ବିଫଳ ହେଲା। ତାପରେ ଭି, ମାଜିନିଙ୍କ ଜାତୀୟବାଦୀ କାର୍ଯ୍ୟ ଯୋଗୁଁ ଇଟାଲୀରୁ ତାଙ୍କୁ ନିର୍ବାସିତ କରାଗଲା। ଯଦିଓ ମାଜିନି ଇଟାଲୀର ଏକତ୍ରୀକରଣରେ ବିଶେଷ ସଫଳ ହୋଇନଥିଲେ, ସେ ଜାତୀୟ ଐକ୍ୟ ଭାବେ ସୃଷ୍ଟି କରିଥିଲେ। ତାପରେ ନମ୍ବର 2, ନମ୍ବର 2ରେ କ'ଣ ଅଛି ଦେଖ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଲେଖ। କରେ ଦିଆହେଇଛି, କେଉଁଥିପାଇଁ ଇଂଲଣ୍ଡର ପିଲଗ୍ରିମ୍ ଫାଦର୍ସ ମାନେ ଆମେରିକା ପ୍ରତି ପ୍ରଲୋଭିତ ହେଲେ? ଉତ୍ତର ଲେଖିବ, ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ପ୍ରୋଟେଷ୍ଟାଣ୍ଟ ମତବାଦୀମାନଙ୍କୁ ଉପେକ୍ଷା କରିବାରୁ ସେମାନେ ଏହାକୁ ପ୍ରତିବାଦ କରି ଆମେରିକାକୁ ପଳାଇ ଆସି ବସତି ସ୍ଥାପନ କଲେ। ତାପରେ ଡବଲ ଆଇରେ ଲେଖିବ, ସେମାନଙ୍କୁ ପିଲଗ୍ରିମ୍ ଫାଦର କୁହାଗଲା। ସେମାନେ ଆମେରିକାର ଉର୍ବର ମୃତ୍ତିକା, ପ୍ରଚୁର ଖଣି ସମ୍ପଦ ଓ ଶୁଷ୍କ ଜଳବାୟୁ ପ୍ରତି ପ୍ରଲୋଭିତ ହୋଇଥିଲେ। ତାପରେ ଖ ନମ୍ବରରେ କ'ଣ ଦିଆହେଇଛି ଦେଖ। କେଉଁ ଉଦ୍ଦେଶ୍ୟ ରଖି ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ଉତ୍ତର ଲେଖିବ ପିଲାମାନେ, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଇଂଲଣ୍ଡର ରାଜକୋଷ ଶୂନ୍ୟ ହୋଇ ପଡ଼ିଥିଲା। ତାପରେ ଡବଲ I, ଏହି ରାଜକୋଷକୁ ଭରଣା କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ 1765 ମସିହାରେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ। ତାପରେ ଗ ନମ୍ବର, ଫରାସୀ ସମାଜରେ କେଉଁମାନଙ୍କୁ ସୁବିଧା ବଞ୍ଚିତ ଶ୍ରେଣୀ କୁହାଯାଉଥିଲା? ସେମାନେ କେଉଁ ସବୁ ସୁବିଧାରୁ ବଞ୍ଚିତ ହେଉଥିଲେ? ଆଇରେ ଲେଖିବ, ଫରାସୀ ସମାଜରେ ସୁବିଧାରୁ ବଞ୍ଚିତ ଶ୍ରେଣୀରେ କୃଷକ, କାରିଗର, ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ, ଶିଳ୍ପପତି ଓ ସାଧାରଣ ନାଗରିକ ଥିଲେ। ଡବଲ ଆଇରେ ଲେଖିବ, ଏମାନେ ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସରକାରୀ ଚାକିରିରୁ ବଞ୍ଚିତ ହେଉଥିଲେ ଏବଂ ବ୍ୟବସାୟ କରିବା ବା ଶିଳ୍ପ ପ୍ରତିଷ୍ଠା କରିବାର ଅନୁମତି ପାଉନଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦିଆହେଇଛି ଦେଖ, ସ୍ପିରିଟ୍ ଅଫ୍ the lodge ପୁସ୍ତକ କିଏ ଲେଖିଥିଲେ? ଏହି ପୁସ୍ତକରେ କେଉଁ ବିଷୟ ଉଲ୍ଲେଖ ରହିଛି? ଉତ୍ତର ଲେଖିବ, ମଣ୍ଟେସ୍କ୍ୟୁ ସ୍ପିରିଟ୍ ଅଫ୍ the lodge ଆଇନର ତାତ୍ପର୍ଯ୍ୟ ପୁସ୍ତକ ଲେଖିଥିଲେ। ଏହି ପୁସ୍ତକରେ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ରର ଶାସନ ଓ ସାମାଜିକ ବୈଷମ୍ୟ ବିଷୟରେ ଉଲ୍ଲେଖ ରହିଛି। ତାପରେ ଓ ନମ୍ବର, ଓ ନମ୍ବରରେ କୁହାହେଇଛି, ଫ୍ରାନ୍ସର ବିପ୍ଳବୀମାନେ କେବେ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ? ଉତ୍ତର ଲେଖିବ, ଫ୍ରାନ୍ସର ବିପ୍ଳବୀମାନେ 1789 ମସିହା ଜୁଲାଇ 14 ତାରିଖ ଦିନ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ। ଏହି ଦୁର୍ଗ ସେମାନଙ୍କ ପାଇଁ ଅତ୍ୟାଚାରର ଦୁର୍ଗ ଥିଲା। ତାପରେ ନମ୍ବର ଚ, ଚରେ ଦିଆହେଇଛି, ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କ କେଉଁ ପଦକ୍ଷେପକୁ ପ୍ରତିନିଧି ସଭା ବିରୋଧ କରିଥିଲେ? ଏହାକୁ ଭିତ୍ତି କରି କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ଉତ୍ତର ଲେଖିବ, ପ୍ରୁସିଆ ରାଜା ପ୍ରଥମ ୱିଲିୟମ ପ୍ରୁସିଆକୁ ଶକ୍ତିଶାଳୀ କରିବା ପାଇଁ ସାମରିକ ନୀତିକୁ ପରିବର୍ତ୍ତନ କରାଇ କେତେକ ସଂସ୍କାର ଆଣିବାକୁ ଚାହିଁଥିଲେ। ତାଙ୍କର ଏହି ନୀତିକୁ ପ୍ରୁସିଆର ପ୍ରତିନିଧି ସଭା ବା ଡାଏଟ୍ ବିରୋଧ କରିବାରୁ ସାମ୍ବିଧାନିକ ସଙ୍କଟ ଦେଖାଦେଲା।
ତାପରେ ନମ୍ବର 6, ବିସ୍ମାର୍କ କିପରି ଭାବରେ ସ୍ଲେଜୱିଗ ଓ ହୋଲଷ୍ଟେନ୍ ଅଧିକାର କରିଥିଲେ? ଉତ୍ତର ଲେଖିବ, ଡେନମାର୍କ ଶାସିତ ସ୍ଲେଜୱିଗ ଓ ହୋଲଷ୍ଟନରେ ଜର୍ମାନମାନେ ବାସ କରୁଥିଲେ। ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟ ନେଇ 1864 ମସିହାରେ ଡେନମାର୍କ ଆକ୍ରମଣ କରି ସ୍ଲେଜୱିଗକୁ ପ୍ରୁସିଆରେ ମିଶାଇଲେ। ପରେ 1866 ମସିହା ଜୁଲାଇ ମାସରେ ସାଡୋୱା ଯୁଦ୍ଧରେ ଅଷ୍ଟ୍ରିଆକୁ ପରାଜିତ କରି ହୋଲଷ୍ଟନ୍ ଅଧିକାର କରିଥିଲେ। ତାପରେ ନମ୍ବର ଜ, କେବେ ଓ କେଉଁମାନଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା? ଉତ୍ତର ଲେଖିବ, 1831 ମସିହାରେ ଇଟାଲୀର ଯୁବକମାନଙ୍କୁ ନେଇ ମାଜିନିଙ୍କ ନେତୃତ୍ୱରେ ତରୁଣ ଇଟାଲୀ ଦଳ ଗଠିତ ହୋଇଥିଲା। ଯୁବକମାନଙ୍କ ଦ୍ୱାରା ଗଣବିପ୍ଳବ ମାଧ୍ୟମରେ ଏକତା ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ତାପରେ ଝ, ଚାର୍ଲସ ଆଲବର୍ଟ କେଉଁ ରାଜ୍ୟର ଶାସକ ଥିଲେ? କେଉଁ ଘଟଣାରୁ ସେ ସିଂହାସନ ତ୍ୟାଗ କରିଥିଲେ? ଉତ୍ତର ଲେଖିବ, ଚାର୍ଲସ ଆଲବର୍ଟ ସାର୍ଡିନିଆ ରାଜ୍ୟର ଶାସକ ଥିଲେ। ସେ ଅଷ୍ଟ୍ରିଆ ବିରୁଦ୍ଧରେ ବାରମ୍ବାର ଯୁଦ୍ଧରେ ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ତାପରେ ନମ୍ବର ନିୟ, ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଏହି ବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲା? ଉତ୍ତର ଲେଖିବ, ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ଗଠନ କରିଥିଲେ। ଏହି ବାହିନୀ ସିସିଲି ଅଞ୍ଚଳ ଅଧିକାର କରିଥିଲା। ତାପରେ ନମ୍ବର 3। ନମ୍ବର 3ରେ କ'ଣ ଦିଆଯାଇଛି ଦେଖ ପିଲାମାନେ, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। କ, ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା ଡ୍ୟାସ୍ ଥିଲେ। ପ୍ରଥମ ଏଲିଜାବେଥ, ପ୍ରଥମ ଜେମ୍ସ, ଭିକ୍ଟୋରିଆ, ୱିଲିୟମ। କ'ଣ ହେବ ପିଲାମାନେ ଉତ୍ତର କୁହ? ତ ପିଲେ, ଆର ଉତ୍ତର ହେଇଯିବ ପ୍ରଥମ ଜେମ୍ସ। ତାପରେ ଖ ନମ୍ବରରେ ଦିଆଯାଇଛି ଦେଖ, ଆମେରିକୀୟ ଉପନିବେଶମାନଙ୍କରେ ଇଂରେଜମାନେ ଡ୍ୟାସ୍ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ। ତ ପିଲେ, ଆର ଉତ୍ତର କ'ଣ ହେବ? ଚା। ତାପରେ ଗ, ମୁଁ ହେଉଛି ରାଷ୍ଟ୍ର, ଏହା ଡ୍ୟାସଙ୍କ ଉକ୍ତି ଥିଲା। ଏହା କାହାର ଉକ୍ତି ଥିଲା ପିଲାମାନେ? ଏହା ଥିଲା ଚତୁର୍ଦ୍ଦଶ ଲୁଇର ଉକ୍ତି। ତାପରେ ଘ, ସୋସିଆଲ କଣ୍ଟ୍ରାକ୍ଟ ଡ୍ୟାସ୍ ଲେଖିଥିଲେ। ସୋସିଆଲ କଣ୍ଟ୍ରାକ୍ଟ କିଏ ଲେଖିଥିଲେ? ରୁଷ। ତାପରେ ପ୍ରଥମ ୱିଲିୟମ ଡ୍ୟାସ୍ର ରାଜା ଥିଲେ। ପ୍ରଥମ ୱିଲିୟମ ଡ୍ୟାସ୍ର ରାଜା ଥିଲେ। କ'ଣ ହେବ? ପ୍ରୁସିଆ। ତାପରେ ଚ, ୱାଟରଲୁ ଯୁଦ୍ଧରେ ଡ୍ୟାସ୍ ପରାସ୍ତ ହୋଇଥିଲେ। ୱାଟରଲୁ ଯୁଦ୍ଧରେ ଡ୍ୟାସ୍ ପରାସ୍ତ ହୋଇଥିଲେ ପିଲାମାନେ? ଆର ଉତ୍ତର ହେବ ନେପୋଲିୟନ। ବୁଝିହେଲା? ତାପରେ 6, କ୍ରିମିଆ ଯୁଦ୍ଧ ଡ୍ୟାସ୍ ମସିହାରେ ହୋଇଥିଲା। କ୍ରିମିଆ ଯୁଦ୍ଧ କେବେ ହେଇଥିଲା ପିଲାମାନେ? 1854 ମସିହାରେ। ତାପରେ ଜ, ତରୁଣ ଇଟାଲୀ ସଂଗଠନ ଡ୍ୟାସ୍ ଗଠନ କରିଥିଲେ। ତ ପିଲାମାନେ, କ'ଣ ଗଠନ କରିଥିଲେ? ମାଜିନି। ବୁଝିହେଲା? ତାପରେ ନମ୍ବର 4। 4ରେ କ'ଣ ଦିଆଯାଇଛି ଦେଖ, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଏଇ ଯେଉଁ ରେଖାଙ୍କିତ ଶବ୍ଦ ଅଛି, ଆକୁ ନ ବଦଳାଇ ତାମାନେ ଭ୍ରମ ମାନେ ଯେଉଁ ଭୁଲ ଅଛି ତାହାକୁ ସଂଶୋଧନ କରିବ। ଆଚ୍ଛା ପିଲା, ମୁଁ କହିଦେଉଛି, ତମମାନେ ଲେଖିନେବ। ତ ଦେଖ, ଷ୍ଟାମ୍ପ ଆଇନ ଆମେରିକା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। ଷ୍ଟାମ୍ପ ଆଇନ କେଉଁଠି କରାଯାଇଥିଲା ପିଲାମାନେ? ଷ୍ଟାମ୍ପ ଆଇନ ଏଠି ଆମେରିକା ନୁହଁ, ଏଇଟା ହେବ ବ୍ରିଟିଶ। ବ୍ରିଟିଶ ପାର୍ଲାମେଣ୍ଟରେ। କ'ଣ ଲେଖିବ? ବ୍ରିଟିଶ ପାର୍ଲାମେଣ୍ଟରେ। ତାପରେ ଖ, 1865 ମସିହାରେ ସାଡ଼େବା ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। 1865 ମସିହାରେ କ'ଣ କେବେ ହେଇଥିଲା? ଏ ଯେଉଁ 1865 ମସିହା ଦିଆଯାଇଛି, ଆକୁ ବଦଳାଇକି ଲେଖିବ 1866। 1866 ମସିହାରେ ସାଡ଼ୁଆ ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ତାପରେ ଗ, କାର୍ବନାରୀ ନାମକ ସଂଗଠନ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। କାର୍ବନାରୀ ନୁହଁ, ଏଇଟା ହେବ ତୁମର ଏ ଯେଉଁ ବିଚ୍ଛିନ୍ନ ଅଛି, ଏଇଟା ହେବ ଏକତ୍ରୀକରଣ ଆଣିଥିଲା। ତାପରେ ଘ, ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ ମାଜିନି ଥିଲେ। କିଏ ଥିଲେ? ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୁର ଥିଲେ। ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୁର ଥିଲେ। ମାଜିନି ଜାଗାରେ ଲେଖିବ ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୁର। ତାପରେ 1861 ମସିହାରେ ପ୍ରୁସିଆର ରାଜା ରୂପେ ବିସ୍ମାର୍କ ଅଧିଷ୍ଠିତ ହୋଇଥିଲେ। କିଏ ହୋଇଥିଲେ ନା ପ୍ରଥମ ୱିଲିୟମ। କିଏ? ଏଠି ଲେଖିବ ପ୍ରଥମ ୱିଲିୟମ। ତାପରେ ନମ୍ବର 5। ନମ୍ବର 5ରେ ଦିଆହେଇଛି ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପୃକ୍ତ ଶବ୍ଦ ମିଳନ କର। ଧୁଆପତ୍ର, ଧୁଆପତ୍ର ସହିତ କ'ଣ ହେବ ନା ଆମେରିକାର ଉର୍ବର ମୃତ୍ତିକା, ଆମେରିକାର ଉର୍ବର ମୃତ୍ତିକା ହେବ ଷ୍ଟାମ୍ପ ଆଇନ। ଷ୍ଟାମ୍ପ ଆଇନ ସହିତ ହେବ ଦଲିଲ କିଣାବିକା, ଦଲିଲ କିଣାବିକା। ତାପରେ ଉଚ୍ଚ ଶ୍ରେଣୀ ଲୋକ, ଉଚ୍ଚ ଶ୍ରେଣୀ ଲୋକ ସହିତ ହେବ ଧର୍ମଯାଜକ ଓ ସମ୍ଭ୍ରାନ୍ତ। ତାପରେ Spirit of the Lodge, Spirit of the Lodge କ'ଣ ହେବ? ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଓ ସାମାଜିକ ବୈଷମ୍ୟ ବିରୋଧ। ତାପରେ ସେଡାନ ଯୁଦ୍ଧ, ସେଡାନ ଯୁଦ୍ଧ ହେବ ଫ୍ରାନ୍ସର ପରାଜୟ। ତ ପିଲା, ଏତିକିରେ ସରିଲା ତୁମର ଷଷ୍ଠ ଅଧ୍ୟାୟ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.